ଭାଇ, ଖାଲି ମଟନର କଲର୍ ଦେଖନ୍ତୁ ଭାଇ, କ'ଣ ଆଇଛି, ପୁରା ଏକ ନମ୍ବର। ବାସ୍ନା ବି ଜବରଦସ୍ତ, ମଟନର ସାଇଜ୍ ବି ଜବରଦସ୍ତ। କରାଇରେ ଟିକେ ବି ଲାଗେ ନାହିଁ, ତେଲ ଛାଡ଼ିଲାଣି।
ଜିନିଷ ଏଇଟା।
ଭାଇ ଦେଖ, ଭାଇ ଦେଖ, ଦେଖ କେମିତି ଦେଖାଯାଉଛି। ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଆପଣମାନଙ୍କୁ ରଜର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଓଡ଼ିଶାର ଗଣପର୍ବ, ତେଣୁ ଗଣପର୍ବକୁ ଆପଣମାନେ ବହୁତ ଖୁସି ଧୁମଧାମର ସହିତ ପାଳୁଥିବେ ବୋଲି ମୋର ପୁରା ବିଶ୍ୱାସ ଅଛି। ରଜ ହବ, ମୌଜ ହବନି ଭାଇ? ମୌଜ ତ ପୁଅମାନେ କମ୍ କରନ୍ତି, ଝିଅମାନେ ଅଧିକ କରନ୍ତି। ପାନ ଫାନ ଖାଇ, ପାଦରେ ଅଳତା ଲଗେଇ, କାମ ଦାମ ନ କରି ପିଠାପତା ଖାଇ ପୁରା ଅଲଗା ପ୍ରକାର ଘୋଘା। କିନ୍ତୁ ଆମେ ଯେହେତୁ ବାହାରେ ଅଛୁ, କ'ଣ କରିବା, ଦୁଃଖୀ ସୁଖୀର ଜୀବନ। ସେଇଥିପାଇଁ ଯାହା ଯେମିତି ସୁବିଧା ହେଇପାରିବ। ଗାଧୁଆ ପାଧୁଆ ବି ଯେ ହେଇନାହିଁ, ନିଜ ଖାଇବା ନିଜେ ରୋଷେଇ କରିବାକୁ ପଡ଼ିବ, ସବୁକିଛି ନିଜେ ହିଁ କରିବାକୁ ପଡ଼ିବ। ଘରକୁ ଯାଇ ହେଲା ନାହିଁ। ପ୍ଲାନ୍ ଥିଲା ଲଦାଖରେ ପହଞ୍ଚିବାର, କିନ୍ତୁ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁଥିବେ ସେମାନେ ଜାଣିଥିବେ କି କାହିଁକି ମୋର ସେ ପ୍ଲାନ୍ଟି ଡ୍ରପ୍ ହେଇଗଲା। ସାଙ୍ଗମାନେ ସମସ୍ତେ ଅଲରେଡ଼ି ସେଇଠି ପହଞ୍ଚିଗଲେଣି, ମୁଁ ଏଇଠି ଅଛି। କାମ ହଁ ବ୍ୟସ୍ତତା ଭିତରେ ଯାଇ ହେଲା ନାହିଁ, ପ୍ଲାନ୍ଟି କ୍ୟାନସଲ୍ ହେଲା। ଛାଡ଼, ବହୁତ ଜଣ କହୁଛନ୍ତି କୁଆଡ଼େ ନଜର ଲାଗିଗଲା ମୋ ଟ୍ରିପ୍କୁ, ମୁଁ ଅନ୍ୟମାନଙ୍କୁ କହିଥିଲି ବୋଲି, କିନ୍ତୁ ସେ ସବୁ ମୁଁ ବିଶ୍ୱାସ କରେ ନା। ମୁଁ ବିଶ୍ୱାସ କରେ କି କାମ ଆଗ, କାମ ସେଥିପାଇଁ ଥିଲା, ସେଥିପାଇଁ ଗଲିନି। ଏବେ ଦେଖିବା, ଯେଉଁଠି ଅଛୁ ସେଇଠି ଏନ୍ଜୟ କରିବା ରଜ ଭାଇ। ଆଉ ରଜରେ ମଉଜ ଆମର ମଟନ୍ ନ ଖାଇକି ଯଦି ହବ ତାହେଲେ କି ମଉଜ ହେଲା? ତେଣୁ ଆଜି ମଟନ୍ଟେ ବନେଇବା, ଝାକାସ ମଟନ୍ଟିଏ। ପାଖକୁ ଆସ, ଏଇଠି ଦେଖିବା ପାଇଁ ଚାହିଁବି। ଅଲରେଡ଼ି କିଛିଟା ଜିନିଷ ଅଛି। ମଟନ୍ ଘରୁ ଆମେ ଯାଇକି ସକାଳୁ ସକାଳୁ ଯାଇକି ମଟନ୍ ଧରିକି ପଳେଇ ଆସିଛନ୍ତି ଆମ ତବୁ ମାନେ ଭାଲଛୁଆ, ଯାହାକୁ ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ଏବେ କ୍ୟାମେରାକୁ ହ୍ୟାଣ୍ଡେଲ୍ କରୁଛି। ଇଏ ଆ ଭିତରେ ଅଛି ମଟନ୍। ଆମେ ଲିଟୁ ନାହିଁ, ସିଏ ଯାଇଛି ବାହାରକୁ। ଇଏ ହେଉଛି ଭାଇ ମଟନ୍, ବଢ଼ିଆ ବଢ଼ିଆ ପିସ୍ ପୁରା, ଆଗ ଗୋଡ଼ ଆଉ ତା ସାଙ୍ଗରେ ବେକ ଏସବୁ ଧରିକି ଅଣା ହେଇଛି। ଭାରି ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ତ ଆମେ ଆଉ ଗୋଟେ ଜାଗାକୁ ପଳେଇ ଆସୁଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ପୂର୍ବରୁ ମଧ୍ୟ କହିଥିଲି। ଘର ଦେଖେଇ ନାହିଁ ଆପଣମାନଙ୍କୁ ଠିକ୍ସେ, ଦେଖେଇବି ଆଗକୁ। କିନ୍ତୁ ଏଇଟା ମୋ ପଛପଟେ ଯାହା ଦେଖୁଛନ୍ତି, ଇଏ ହେଉଛି ଆମର ରୋଷେଇ ଘର। ମଟନଟା ପୁରା କ୍ଲିନ୍ ଅଛି, ଭାରି ବଢ଼ିଆ ଦିଶୁଛି, ତେଣୁ ଆକୁ ବେଶୀ ଧୋଇବାନି। ବାସ୍, ଯେହେତୁ ଆମକୁ କିଛିଟା କାର୍ଯ୍ୟକ୍ରମ କରିବା ବାକି ଅଛି, ସେଥିପାଇଁ ମଟନ୍ ଆଗ ଟିକେ ହଳଦୀ ପକେଇକି ଆକୁ ଏଇଠି ଛାଡ଼ିଦେବା। ନର୍ଥ ଇଷ୍ଟ ସାଇଡ଼୍ ସ୍ପେଶାଲି ଯଦି କହିବି, ସେଇଠି ଭାଇ ମଟନ୍ କଟା ହେଲା ପରେ ଅଟୋମେଟିକାଲି ତା ଦେହରେ ହଳଦୀ ମାଖିକି ରଖିଦିଅନ୍ତି। କାହିଁକି ରଖନ୍ତି ମୁଁ ଭାବେ, ଦେହରୁ ଆଜ୍ଞା ବ୍ୟାକ୍ଟେରିଆ କିଛି ଲାଗି। ବଢ଼ିଆ ଥୁଲଥୁଲିଆ ଚର୍ବି ବି ଆସୁଛି, ମଜା ଆସିଯିବ ଆଜି ଭାଇ। କିନ୍ତୁ ଆଜି ମଟନଟା ଯେଉଁଟା ବନଉଛୁ, ସେଇଟା ହୋମ୍ ଷ୍ଟାଇଲ୍ ତ ବନଉଛୁ, କିନ୍ତୁ ତା ପାଇଁ ଯେଉଁ ମସଲାଟା ମୁଁ ପ୍ରିପାରେସନ୍ କରିବି ସେଇଟା ବହୁତ ବେଶୀ ସ୍ପେଶାଲ ମସଲା, ଆପଣମାନଙ୍କୁ ବହୁତ ବେଶୀ ହେଲ୍ପ ହେଇଯିବ। ଅନେକ ଜଣ ଗରମ ମସଲାକୁ ବ୍ୟବହାର କରନ୍ତି, କିନ୍ତୁ ଆପଣମାନେ ଚାହିଁଲେ ଗୋଟେ ସ୍ପେଶାଲ ମସଲା ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇବି, ବହୁତ ସମୟରେ ଦେଖାଏନି, କୁହେ, ଆଜି କିନ୍ତୁ ଆପଣମାନଙ୍କୁ ଦେଖେଇବି। ଲାଗିଗଲା, ଇଏ ପୁରାପୁରି ହିଟ୍ ହେଇଯାଉ। ଏଇଟା ଗୋଟେ ଟିପ୍ ବୋଲି ଭାବନ୍ତୁ, ଆପଣଙ୍କ ମଟନର ସ୍ୱାଦକୁ ଆହୁରି 5-10 ଗୁଣା ବଢ଼ାଇଦେବ। ବାହାରେ ଆଜ୍ଞା ଇଏ 20 ଟଙ୍କିଆ ପ୍ୟାକେଟ୍ ମିଳେ ଗୋଟା ମସଲାର। ଘରୁ ଆଜ୍ଞା ଆପଣମାନେ ଯଦି ଗୋଟା ମସଲା କିଣିକି ରଖୁଥିବେ ତାହେଲେ ବହୁତ ବଢ଼ିଆ କଥା, ନହେଲେ ଏମିତି ପ୍ୟାକେଟ୍ ଗୋଟେ ନେଇ ଆସିବେ। ଆକୁ ସିଧା ସିଧା ନେଇ କରେଇଟା ଜଷ୍ଟ ହାଲକା ହିଟ୍ ହେଇଥିବ, ତା ଦେହରେ ଛାଡ଼ିଦେବେ। କିନ୍ତୁ ଭୁଲିବେନି ତେଜପତ୍ର ଆଉ ଶୁଖିଲା ଲଙ୍କାକୁ ୟୁଜ୍ କରିବା ପାଇଁ। ଯେତିକି ରାଗ ଆପଣ ଖାଆନ୍ତି ସେଇ ହିସାବରେ ଆପଣମାନେ ୟାକୁ ବ୍ୟବହାର କରିବେ। ଦେଖନ୍ତୁ, ୟା ଦେହରେ ଜିରା ଅଛି, ଡାଲଚିନି ଅଛି, ଅଳେଇଚ ଅଛି, ଜାଇତ୍ରୀ ଅଛି, ସବୁ କିଛି ଅଛି, ଲବଙ୍ଗ ଅଛି, ଗୋଲମରିଚ ଅଛି, ସବୁ କିଛି ଅଛି। ତେଣୁ କିଛି ଅସୁବିଧା ନାହିଁ। ତିଆରି ହେବ ଗୋଟେ ସ୍ପେଶାଲ ମସଲା। ଯେଉଁ ଗୁଣ୍ଡ ମସଲାଟା କେବଳ ସେମିତି ବ୍ୟବହାର କରିଦେଲେ ସେ ଟେଷ୍ଟ ବଢ଼ିଦେବ ତା ନୁହେଁ, ତାର ବି ଗୋଟେ ପ୍ରୋସେସ୍ ଅଛି। କେମିତି ଆଉ କେତେବେଳେ ବ୍ୟବହାର କରିବେ ସେଇଟା ମୁଁ ଆପଣମାନଙ୍କୁ ଆଗକୁ ବନେଇବି ଆଉ ଆଗକୁ ଆପଣମାନଙ୍କୁ ଦେଖେଇବି ମଧ୍ୟ। ଏଇ ଯେଉଁ ମସଲାଟା ପ୍ରିପାରେସନ୍ ଆପଣମାନେ ଦେଖୁଛନ୍ତି, ୟାକୁ ବହୁତ ଜଣ ୟଖନି ପଲାଉ ବନେଇବା ସମୟରେ ମଧ୍ୟ ବ୍ୟବହାର କରନ୍ତି। ମଟନ୍ ୟଖନି ହେଇଗଲା, ଚିକେନ୍ ତ ୟଖନି ହୁଏ ନା, କିନ୍ତୁ ବହୁତ ଜଣ ବନାନ୍ତି। ମଟନ୍ ୟଖନି ପଲାଉ ବନେଇବା ସମୟରେ ମଧ୍ୟ ଏମିତି କିଛି ମସଲା ତାର ପ୍ରିପାରେସନ୍ ହୁଏ। କିନ୍ତୁ ତାର ବ୍ୟବହାରଟା କେମିତି ହେବ ଆଗକୁ, ସେଇଟା ମୁଁ ଆଗକୁ ଆପଣମାନଙ୍କୁ ଦେଖିବି। ତା ପାଇଁ ଆପଣମାନଙ୍କୁ ଭିଡ଼ିଓରେ ମୋ ସାଙ୍ଗରେ ବନି ରହିବା ପାଇଁ ପଡ଼ିବ। ଇଏ ପାଖାପାଖି ପୁରା ଗରମ ହେଇଗଲାଣି। ଆହ, ବଢ଼ିଆ ବାସ୍ନା ଆସିଲାଣି। ୟା ଦେହରେ ଟିକେ ଡାଲଚିନି ଅଧିକ ପଡ଼ୁଛି, ତେଣୁ ଆମେ ଡାଲଚିନିଟାକୁ ଟିକେ କାଢ଼ିଦେବା, ନହେଲେ ଇଏ ଆମ କିଶୋର ଭାଇ ମଟନ ଭଳିଆ ବାସ୍ନା ହେବ ଖାଲି ଡାଲଚିନି ଅଧିକ। ୟାକୁ ପୁରେଇବା ଆମେ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡରରେ। ବାহ, ଦେଖନ୍ତୁ, ଇଏ ପୁରା ରେଡି, ବାସ୍ନା ପୁରା ଜବରଦସ୍ତ ଆସୁଛି।
ମୋର ତ ନାକଟା ବନ୍ଦ ହେଇଛି, ନହେଲେ ମୁଁ ବି ଟିକେ ବାସ୍ନା ପାଇପାରିଥାନ୍ତି।
ଆଜି ତ ଖାଇଲା ପରେ ତ ନାକ ପୁରା ଖୋଲିଯିବ। ଗରମ ମସଲାର ବାସ୍ନା ସାଂଘାତିକ ଅଛି। ମଟନଟା ଧୋଇଥିଲି, ମଟନର ବାସ୍ନା ପୁରା ଜବରଦସ୍ତ ଅଛି। ମଟନଟା ଲାଗୁଛି ବଢ଼ିଆ ମଟନ। ତେବେ ଭାଲଛୁଆ ଯୋଉ ମଟନଟି ଆଣିଛି, ଭଲ ମଟନ ବୋଲି ପୁରା ଜଣା ପଡୁଛି। ଆହ, ଏବେ ଆମେ ଆରମ୍ଭ କରିବା ଆମର ପ୍ରିପାରେସନ୍। ତେଲ ହେଇଗଲାଣି ପୁରା ଗରମ, ଛାଡ଼ିଦେବା ଆମର ଆଳୁ, ଯିଏ ପୁରାପୁରି ଆଜ୍ଞା ଭାଜି ହେଇଯିବ। ଖତମ, ତାକୁ କାଢ଼ିଦେବା ବାହାରକୁ। ଆଗ ଗୋଟା ମସଲା ମିଶେଇବାନି, କଞ୍ଚା ଲଙ୍କା ଆଗ ମିଶେଇବା, ଯାହାଦ୍ୱାରା କି ଆ ଭିତରେ ଗୋଟେ ସ୍ପାଇସି ସ୍ମେଲ୍ ଆସିବ, ଭାରି ବଢ଼ିଆ ଲାଗିବ। ତା ଦେହରେ ମୁଁ ପକଉଛି ଆଜ୍ଞା ତେଜପତ୍ର, ଆଉ ବାସ୍ 2ଟା ଡାଲଚିନି, ଆଉ ବେଶୀ କିଛି ପକଉନାହିଁ। ଟିକେ କାହିଁକି ପକଉନାହିଁ? କାହିଁକିନା ୟା ଦେହରେ ଆମେ ଯେଉଁ ମସଲାଟା ବ୍ୟବହାର କରିବୁ, ତା ଦେହରେ ବି ବହୁତ ପ୍ରକାର ସ୍ପାଇସେସ୍ ଅଛି। ଖାଲି ଟିକେ କଞ୍ଚା ଲଙ୍କାଟା ମିଶିଲା। ୟାକୁ ପକଉ ପକଉ ଆମେ ମିଶେଇବା ତା ଦେହରେ ପିଆଜ। ତାପରେ ୟାକୁ ଚଲେଇବାର ଅଛି ଯେତେ ପର୍ଯ୍ୟନ୍ତ ପିଆଜ ହେଇଯାଇ ନାହିଁ। 700 ଗ୍ରାମ ମଟନ୍ ପାଇଁ ମୁଁ ନେଇଛି ବହୁତ ଅଧିକ ପିଆଜ, କାହିଁକିନା ଟିକେ ଆଜି ପିଆଜର ରସଟା ଯେତେବେଳେ ମିଶିବ ସେ ମଟନ୍ ସାଙ୍ଗରେ, ସ୍ୱାଦ ଆଜ୍ଞା ବହୁତ ବଢ଼ିଆ ଆସେ। ଯେଉଁ ମସଲା ଆସେନି, ମସଲାଟା ଆଜ୍ଞା ଟିକେ ପିଆଜ ପିଆଜ ବାଲା ମସଲା ରହିବା ଦରକାର, ତାହେଲେ ନା ଯାଇକି ମଜା ଆସିବ। ଲାଲ ଲାଲ ଝୋଳ ଆଉ ଏଇ ପିଆଜର ରସ, ଓହ, କେତେ ବଢ଼ିଆ ଲାଗିବ କହିଲ। ତାକୁ ଆମେ କଷିଦେବା ଭଲ ଭାବରେ ଭାଇ।
ସବୁବେଳେ ତ ଭଲ ଖାଇବା ଟାଇମଟା।
ଶଳା, କି ଅଦା କମ୍ ରସୁଣ ବେଶୀ। ଦେଖ, ପୁରା ଏକଦମ ଧଳା ଧଳା। ଇଏ ମିଶେଇଦେବା ୟା ଦେହରେ ଭାଇ। 1.5 ଚାମଚ ହେଲେ କାହିଁର କ'ଣ। ପିଆଜ ଅଧିକ, ଅଦା ରସୁଣ କମ୍, ଯାହା ଲାଗିବ। ଅଦା ରସୁଣ ସ୍ମେଲ୍ ଟିକେ କଟିଲା, ତା ଦେହରେ ଆମେ ମିଶେଇବା ଭାଇ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଟିକେ ଭଲ କରି ମିଶେଇବା, କାହିଁକିନା ବଢ଼ିଆ ବାସ୍ନା ହେବା ଦରକାର। ଜିରା ଗୁଣ୍ଡ ପରେ ଧଣିଆ ଗୁଣ୍ଡ ପାଖାପାଖି ଏତିକି ହେଇଯିବ। ମାପ ଫାପ ମୁଁ ଜାଣିନି ଭାଇ, ଯାହା ଦେଖୁଛ ମୁଁ ସେତିକି ପକଉଛି। ଇଏ ହେଉଛି ଭାଇ ନର୍ମାଲ ଲଙ୍କା ଗୁଣ୍ଡ, ଗରମ ପାଣି। ଗୋଟେ ଲାଲିଆ ରଙ୍ଗଟେ ବଢ଼ିଆ ଆସିବ, ପୁରା ମଜା ଲାଗିବ। କଶ୍ମୀରୀ ଲାଲ ମିର୍ଚ ନାହିଁ, କଶ୍ମୀରୀ ଲାଲ ମିର୍ଚ ନାହିଁ, ଯେତିକି ଅଛି ଏତିକି ଅଛି ଏ ପ୍ୟାକେଟରେ। ଜମା ହାଲକା ପାଣି ଟିକେ ପକେଇ ଦେଇକି ତାକୁ ଟିକେ ଗୋଳେଇକି ୟା ଦେହରେ ଛାଡ଼ିଦେବା ଭାଇ। ସେ ଯାହା ବି ହେଇଯାଉ, ରଙ୍ଗ ତ ଆସିବ ବିନା କାଶ୍ମୀରୀ ଲାଲ ମିର୍ଚର ବ୍ୟବହାର। ବିନା ନୁହଁ, ମୁଁ ଅଳ୍ପ ଜଷ୍ଟ ସ୍ଲାଇଟ୍ ଟିକେ ଥିଲା ଯେତିକି ସେତିକି ବ୍ୟବହାର ହେଇଛି, ସରିଯାଇଛି, ଆଉ କ'ଣ କରିବା। କିନ୍ତୁ ଆମେ ୟାକୁ କଷି କଷି ୟା ଦେହରୁ ରଙ୍ଗ ଆଣିବା। ଲଙ୍କାଗୁଣ୍ଡ ପଡ଼ିଛି, ଡାଲଚିନି ପଡ଼ିଛି, ବାକି ଜିନିଷ ବି ପଡ଼ିବାର ଅଛି। ମଟନ୍ ତ ଅଛି, ଆଉ କ'ଣ ଦରକାର? ଷ୍ଟେପ୍ ବାଇ ଷ୍ଟେପ୍ କରିକି ସବୁ ଜିନିଷ ପକା ହଉଛି। ରଙ୍ଗଟା ଦେଖୁ ତ ଖାଲି କେମିତି ଆସିଲାଣି ବିନା କାଶ୍ମୀରୀ ଲାଲ ମିର୍ଚର ବ୍ୟବହାରରେ। ଦେଖନ୍ତୁ କେତେ ବଢ଼ିଆ ରଙ୍ଗ ଆସିଛି ଆଉ କେତେ ସୁନ୍ଦର ମସଲାଟା କଷି ହଉଛି। ଟିକେ ଲାଗିବ, ଟିକେ ତାକୁ ଛଡ଼େଇବେ, ତାପରେ ସେ ଯୋଉ ମଜାଟା ବାହାରିବ, ସେଇଟା ହଉଛି ମେନ୍ ମାଲଟା। ପୁରା ଏକଦମ ମସଲାଟା ହେଇଗଲାଣି, ଆଉ ଲାଗୁ ବି ନାହିଁ ତଳେ। ମସଲା ପୁରା ଖେଳିବ ଭାଇ ଏଇଭଳିଆ। ଏ ଧରେ ପକେଇବା ଆମେ ମଟନ। ଏ ମଟନକୁ ଏବେ ଖାଲି କଷିବାର ଅଛି। ନେକ୍ସଟ 15ରୁ 17 ମିନିଟ୍ ଆପଣଙ୍କୁ ମସଲା କଷିବାର ଅଛି ଭାଇ, ଜାଣିଥାଅ। ଯେତେ ଅଧିକ ଭଲ ଭାବରେ କଷିବେ, ସେତେ ବଢିଆ ଆପଣଙ୍କ ମଟନ ହବ। ତୁ ସେ ନାଡ଼ି ପାଖ ଚର୍ବି ନେଇ ଆସୁଛୁ କିରେ?
ନା।
ଆଣିନୁ ତ ଭାଇ? ଦେଖ, ବଢିଆ ମଟନ ପୁରା କଷା ଚାଲିଛି। କିନ୍ତୁ ମଟନର ଯୋଉ ଫ୍ୟାଟ୍ ଅଛି, ତାକୁ ଆମେ ୟା ଦେହକୁ ବାହାର କରିଦେଇଛୁ, କାହିଁକି ନା ୟାକୁ ପରେ ମିଶା ହବ। ବର୍ତ୍ତମାନ ଖାଲି ଆମେ ମଟନକୁ ଭଲ ଭାବରେ କଷିଦେବା ବାସ୍। ଯଦି ଆବଶ୍ୟକତା ପଡ଼ିବ, ତାହେଲେ ମଝିରେ ଆପଣମାନେ ପାଣି ମିଶେଇ ପାରିବେ। ଗରମ ପାଣି ମିଶେଇବେ, କେବେ ବି ଥଣ୍ଡା ପାଣି ମିଶେଇବେ ନାହିଁ। ଅଳ୍ପ ଅଳ୍ପ ବାସ୍ ପାଣି ମିଶେଇବାର ଅଛି ଆପଣମାନଙ୍କୁ। ଭାଇ, ଖାଲି ମଟନର କଲର ଦେଖନ୍ତୁ ଭାଇ, କ'ଣ ଆଇଛି, ପୁରା ଏକ ନମ୍ବର। ବାସ୍ନା ବି ଜବରଦସ୍ତ, ମଟନର ସାଇଜ୍ ବି ଜବରଦସ୍ତ। କରାଇରେ ଟିକେ ବି ଲାଗେ ନାହିଁ, ତେଲ ଛାଡ଼ିଲାଣି, ମଟନ ପୁରା ମସ୍ତ ଦିଶୁଛି। ଆଉ କ'ଣ ଦରକାର ଭାଇ? ଅହ ହ ହ, ଖଡ଼ିକା ଦେଖିକି ଜଣେ ଜାଣିଦବ ମଟନର ରୋଷେଇଟା କେମିତି ହେଇଛି। ଏ, ବନ୍ଦ ନାକ ଖୋଲୁନି। ମ୍ୟାଜିକ୍ ପକେଇବାର ଟାଇମ୍। ଏଇଟା ଗୋଟେ ଥର ପଡ଼ିବ। ଦେଖନ୍ତୁ, ବେଶୀ କିଛି ପକା ହେଇନି, ଅଳ୍ପ ଟିକେ ବାସ୍ ୟା ଦେହରେ ଟିକେ ବିଞ୍ଚିକି ଏମିତି ପକେଇ ଦେବାର ଅଛି। ଇଏ ପୁରା ୟା ଦେହରେ ଚାର ଚାନ୍ଦ ଆଡ୍ କରିଦବ ଭାଇ। ସେତିକି, ଆଉ ଟିକେ ପକେଇଦବ, ଆଉ ଟିକେ ଦରକାର ଭାଇ। ଓହୋ ହୋ ହୋ, ଏବେ କ୍ୟାମେରାରେ ପଶିଯିବ ଏବେ, ଦେଖିକି ଧୀରେ ପଛକୁ କରିଦେ।
କ୍ୟାମେରାରେ ପଶିଯିବ, ଲୋକ ପାଖକୁ ଯିବ।
ଓ ହଁ, ସିଏ ବି ଠିକ କଥା। ଆମେ ଚାହୁଁଛୁ କି ଆପଣଙ୍କ ପାଖରେ ପହଞ୍ଚିବୁ ବୋଲି। ଗୁଣ୍ଡ କେତେବେଳେ ଆପଣମାନେ ପକାଉଛନ୍ତି, ମସଲା ଆପଣ କେମିତି କଷୁଛନ୍ତି, କେତେ ସମୟ କଷୁଛନ୍ତି, ତା ଉପରେ ମଟନ୍ ବହୁତ ହି ବେଶୀ ନିର୍ଭର କରେ। ମଟନ୍ ହଉ ଅଥବା କୌଣସି ପ୍ରକାର ରେସିପି। ଆଉ ଅଧା ଯେଉଁଟା ଅଛି, ତାର ଗୋଟେ ପ୍ରୋସେସ୍ ଅଛି, ସେଇଟା ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି, ଶୁଣେଇବି ଆଉ ବୁଝେଇବି ଦେବି। ଆଉ ଏତିକି ଭିତରେ ଆମେ ମଟନଟିକୁ ବନ୍ଦ କରିଦେବୁ। ଏଇ ଯେଉଁ ମସଲା ମସଲି କଷାକଷି ହେଇଗଲା, ଚିକେନ୍ ସିଝି ନାହିଁ, ଚିକେନକୁ ସିଝେଇବା ପ୍ରିପାରେସନ୍ ଏବେ ବାକି ଅଛି। ସରି, ମଟନ୍। ହଁ, ମୋତେ ତ ୟା ପାଇଁ ଫାଶୀ ହେଇଯିବ ଭାଇ, ମୁଁ ଏଡ଼େ ବଡ଼ ଭୁଲ କରିଦେଲି।
क्या क्या?
ତେଣୁ ଏଇ ଯେଉଁ ମଟନଟା ଅଛି, ୟାର ଅଧା କାମ ଆହୁରି ବାକି ଅଛି। କିନ୍ତୁ ତା ପୂର୍ବରୁ ଯେଉଁଟା ମୁଁ କହିଥିଲି, ଏଇ ସିକ୍ରେଟ୍ ମସଲାର ପୁରା ବ୍ୟବହାର, କାରଣ 1/4 ମୁଁ ବ୍ୟବହାର କରିଥିଲି, 1/4 ମଟନ୍ କଷିବା ପରେ ମୁଁ ତାକୁ ବ୍ୟବହାର କରିଥିଲି, ଅଧା ବ୍ୟବହାର କରିଥିଲି। ଆଉ ଯେଉଁ ରେଷ୍ଟ 50% ଅଛି, ତାକୁ ପକାଇବାର ଗୋଟେ ତରିକା ଅଛି। ତା ପୂର୍ବରୁ ମୁଁ ଏଇ ମଟନକୁ ବନ୍ଦ କରିଦେଇଛି। ବର୍ତ୍ତମାନ ଗ୍ୟାସ୍ ବନ୍ଦ ହେଇଯିବ। ମଟନ୍ ଟିକେ ଆଜ୍ଞା ଏବେ ଥଣ୍ଡା ହେବ। ଥଣ୍ଡା ହେଲା ପରେ ଆମେ ସେଇଟା ପକାଇବୁ। ଥଣ୍ଡା ମାନେ ପୁରା ଥଣ୍ଡା ହେବା ଦରକାର ନାହିଁ, ଆଟଲିଷ୍ଟ 50, 60, 40, 30% ଯଦି ବି ସିଝି ମାନେ ଥଣ୍ଡା ହେଇଯାଉଛି, ତାହେଲେ ବି କାମ ହେଇଯିବ। ତା ପାଇଁ ପ୍ରିପାରେସନଟା ମୁଁ ଆଗ ଆରମ୍ଭ କରେ, କେମିତି ମିଶୁ ଦେଖେଇବି। ପାଇଁ ଆମକୁ ବ୍ୟବହାର କରିବାର ଅଛି ପୁରା ଥଣ୍ଡା ଥଣ୍ଡା ଦହି, ଯେଉଁଟା ଫ୍ରିଜ୍ ଆମର ଥିଲା, ତାକୁ ମୁଁ ବାହାର କରିଦେଲି।
Mutton king.
Mutton king. ଏ ମସଲା ୟା ଦେହରେ ଆଉ ରେଷ୍ଟ 50% ଆମେ ପକେଇଦେଲୁ, ଅଧା ଚାମଚ ଟିକେ ବେଶୀ ପକେଇଲୁ। ୟାକୁ ଭଲ ଭାବରେ ଗୋଳା ହବ, ଗୋଳା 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 ଗୋଳା। ଦହିରେ ମିଶିଲା ଆମର ସେ ସ୍ପେଶାଲ ମସଲା, ତାକୁ ଆମେ ଗୋଳେଇ ଦେଲୁ ଭଲ ଭାବରେ। ଦହିକୁ ଟିକେ ହାଲକା ପାଣି ମିଶେଇ ଦେଇଛୁ, ଯାହାଦ୍ୱାରା କି ଇଏ ଭଲ ଭାବରେ ମଠ ହବନି, ତା ଦେହରେ ମିଶିଯିବ। ଆଉ ୟା ଦେହରେ ଟିକେ ଲୁଣ ପକେଇବା ପାଇଁ ଭୁଲିବେନି ଭାଇ, ଲୁଣ ନେସେସରି। ଦିଅ, ଚାଲ ଭାଇ, ଗୋଳେଇ ଦିଅ, ପକେଇ ଦିଅ। ଏବେ ଲଗେଇବା ଆମେ ୟା ଦେହରେ ଗ୍ୟାସ୍। ପୁରା କ୍ଲିନ୍ କରିକି ମୁଁ ରୋଷେଇ ଆରମ୍ଭ କରିଥିଲି। ଏବାର ପରିସ୍ଥିତି ଦେଖନ୍ତୁ ଭାଇ, ପୁରା ଲାଗୁଛି ଯେମିତି କ୍ରିମ୍ ମିଶା ହେଇଗଲା ସେଇଭଳିଆ ଦିଶୁଛି। କିନ୍ତୁ ଏ କ୍ରିମ୍ ନୁହେଁ ଭାଇ, ଦହି ଅଛି। ଜମା ବି ଫାଟିବନି, କିଛି ହେବନି। ବାସ୍ ତାକୁ ୟା ଦେହରେ ଆମେ ଭଲ ଭାବରେ ଟିକେ ଗୋଳେଇ ଦେବା।
ଆଉ ବାସ୍ 5-7 ମିନିଟ୍ କଷିକି ତାପରେ ଆମେ ପ୍ରେସର ୟାକୁ ଚଢ଼େଇବା। ତାପରେ ଯେଉଁ ସ୍ୱାଦଟା ଆସିବ ନା ଭାଇ, ଭୁଲି ପାରିବନି ତୁମେ, କହିଦେଲି। ଏମିତି ଏକ୍ସପେରିମେଣ୍ଟ ଗୋଟେ ବହୁତ ଦିନ ପରେ କରାହେଇଛି। ରଜରେ ମୁଁ ଏଇନା ପ୍ରିମିୟର ଶୋ କରିଥିଲି, ପାୱାର ଫିଲ୍ମର ପ୍ରିମିୟର ଶୋ କରିଥିଲି ମୁଁ। ଆପଣଙ୍କର ଚନ୍ଦ୍ରବଂଶୀର ଦୁଇଟା ଫିଲ୍ମ ଏବେ ଆସି, ତିନିଟା ଚାରିଟା ଫିଲ୍ମ ଆସିଥିଲା। ଗୋଟେ ହେଉଛି ଟିକେ ଟିକେ ଅଚିହ୍ନା, ଗୋଟେ ହେଉଛି ପାୱାର, ତାପରେ ଚନ୍ଦ୍ରବଂଶୀ ଆଣ୍ଡ ନେକ୍ସଟ ହେଉଛି କୁହୁଡ଼ି। ପାୱାରକୁ ମୁଁ ଦେଖିଛି, ମୋତେ ବହୁତ ବଢ଼ିଆ ଲାଗିଲା। ଚନ୍ଦ୍ରବଂଶୀ ବି ଭଲ ହୋଇଛି, କାହାଣୀ ବହୁତ ବଢ଼ିଆ ହେଇଛି। କୁହୁଡ଼ି ବିଷୟରେ ମୋର ବିଲକୁଲ ବି ଧାରଣା ନାହିଁ। ଭାବୁଛି ଆଜି ଯିବି ଦେଖିବା ପାଇଁ, ଯଦି ଗଲି ତାହେଲେ ଆପଣମାନଙ୍କୁ କହିବି। କିନ୍ତୁ ଏଇଟା ମୁଁ ଆପଣଙ୍କୁ ପ୍ରମୋଟ କରି କହୁନାହିଁ, ଏଇଟା ମୋର ଜେନ୍ୟୁନ୍ ରିଭ୍ୟୁ ଥିଲା। ଇଏ ହେଉଛି ଭାଇ ଜିନିଷ। ଏବେ ଆମେ ପୁରେଇବୁ ମଟନ୍ ପ୍ରେସରରେ। ଦେଖୁଛନ୍ତି ତ କେମିତି ଦେଖାଉଛି? ପୁଣି ଗରମ ପାଣି ମିଶେଇବାର ଅଛି ଭାଇ। ୟା ଦେହରେ ପକେଇବା ଆମେ ଯେଉଁ ବାହାର କରି ରଖିଥିଲୁ ଚର୍ବି। ଓହୋ ହୋ ହୋ, ଢେର ସାରା ଆଳୁ। ଗରମ ପାଣି ମିଶେଇ ୟା ଦେହରେ ମିଶେଇ ଦଉଛୁ, ଯେତିକି ଆମକୁ ଝୋଳ ଦରକାର ସେତିକି। ୟାକୁ ବର୍ତ୍ତମାନ ଆମେ ଦବା ପ୍ରେସର। ୟାକୁ ବର୍ତ୍ତମାନ 2ଟା ସିଟି ଅଥବା 3ଟା ସିଟି ପାଇଁ ପୁରା ଛାଡ଼ିଦେବା। 2ଟାରୁ 2.5ଟା ସିଟିରେ ଇଏ ପୁରା ରେଡ଼ି ହେଇଯିବ। ବହୁତ ବଢ଼ିଆ। ରାଇଟ୍, ଭାତ ବଢ଼ା ହେଇଗଲା, ମଟନଟା କାଢ଼ିବା। ଆମ୍ବ ଅଲରେଡ଼ି କଟା ହେଇଛି। ଏଇ ଖସିଲା।
ଜିନିଷ ଏଇଟା।
ଭାଇ ଦେଖ, ଭାଇ ଦେଖ, ଦେଖ କେମିତି ଦେଖାଯାଉଛି, ପୁରା ଥଲଥଲିଆ ମଟନ, ବାସ୍ନା ସୁନ୍ଦର। ଏବେ କାଢ଼ିବା। ଓହୋ, ଲିଟୁ ହାତ ଗୁଡ଼ା ଫଟୋଟା ନେବି ବୋଲି ଭାବିଥିଲି ଯେ, କିନ୍ତୁ ଲାଗରେ ଭାସମାନ ଅବସ୍ଥାରେ ଅଛନ୍ତି, ଭାରି ଚମତ୍କାର ଦିଶୁଛନ୍ତି। ଓହୋ ହୋ, ପୁରା ପତଳିଆ ଝୋଳ ଭାଇ, ଏକଦମ ମସ୍ତ ଝୋଳ। ଓ ମାଇ ଗଡ୍ ଭାଇ, ଦେଖ କଣ ଦେଖାଯାଉଛି ୟାର, ଏକ ନମ୍ବର ଭାଇ, ଏକ ନମ୍ବର। କେମିତି ହେଇଛି? ଲୁଣ, ଲଙ୍କା, ଲେମ୍ବୁ।
କଣ?
ମାନେ ଲୁଣଟା ହେଇଛି କି ନାହିଁ?
ହଁ।
ଆମେ ସେତେବେଳେ ଲୁଣ ଆକ୍ଚୁଆଲି ମୁଁ ଟିକେ କମ୍ କମ୍ ପକଉଥିଲି ହେଲା।
ବଢିଆ।
ବଢ଼ିଆ। ଇଏ ହେଉଛି ଭାଇ ଚକୋଲେଟ୍ ପିସ୍, ପୁରା ବଢ଼ିଆ ଦିଶୁଛି। ଆହା ହା, ଏଇରେ ଲାଇନ୍ ଗଲା କ'ଣ? ଆମ ନ୍ୟାଚୁରାଲ ଲାଇଟ୍ଟାକୁ ଅନ୍ କରାଯାଉ ପ୍ଲିଜ୍। ସେ ଝରକାଟା ଖୋଲି ଦିଆଯାଉ। ଏଇଟା ହବ। ଖାଇ ଚାଲ, ଖାଇ ଚାଲ। ଏଇଟା ହଉଛି ଭାଇ ଆମ ରଜ, ହ୍ୟାପି ରଜ। ଏଇ ଯୋଉ ଗୋଟେ ଥଲଥଲିଆ ଚର୍ବିଟା ଅଛି ଏଇଟା, ଓହୋ ହୋ ହୋ, ଓହୋ, ଝୋଳର କଲର ଦେଖ ଭାଇ, ବାহ! ପାଟି ଭିତରେ ପୁରା ସ୍ୱାଦ ଆସୁଛି।
ତାର ଗୋଳା ଖାଇଦିଅ।
ପଦ ପଦି ପଦ ପଦି ପଦ ପଦି।
ସବୁବେଳେ ଲେଟ୍ ଖାଇବାଟା ଭାରି ଭଲ ଆମର।
ଭାଇ, କଲଜି ଆଇଲା ଭାଇ, କଲଜି ବଢିଆ ହେଇଛି। ବା କ୍ୟାଡବରି ଚକୋଲେଟ୍।
ମଟନ କ୍ୟାଡବରି।
ଆଉ କ୍ୟାଡବରି ଚକୋଲେଟ୍ ଭଳିଆ ହେଇଛି ଆଉ।
ପିସ୍ଟା ହେଇଛି।
କଲଜାଟା ଲାଗେନି କ୍ୟାଡବରି ଚକୋଲେଟ୍ ଭଳିଆ? ରଜ, ରଜରେ ଆମ୍ବ।
ପାନଟା ଅପେକ୍ଷା କରୁଛି, ଜଲ୍ଦି ଖାଇଦିଅ।
ଫାଇନାଲି ଭାଇ, ଇଏ ଆମର ଆସିଗଲା ରଜ ପାନ, ରଜ ମଉଜ। ଏଇ ପାନଟା ଖାଇ କରିବା। ଲିଟୁ ଆଣିଥିଲା ଏଇଟା, ପୁରା ଏକଦମ ରସବାଲା ପାନ ହେଲେ ମଜା ଲାଗେ। ଏଇଟା ଚଳିବ, ଖାଇଦବା। ଆପଣମାନେ ଖାଇଲେଣି କି ନାଇଁ ରଜ ପାନ? ହୁଁ, ଆଜି ପାଇଁ ଏତିକି। ଚାଲ, ଦେଖା ହବା next video. Take care, bye, Jay Jagannath, happy Raja.
Happy Raja ସମସ୍ତଙ୍କୁ।
ହୁଁ, ଆଉ ଥରେ।
ହ୍ୟାପି ରଜ।
ବାଏ ବାଏ, ଜୟ ଜଗନ୍ନାଥ।
ବାଏ ବାଏ, ଜୟ ଜଗନ୍ନାଥ।